Friends, Jay Jagannath. Welcome to my channel MJ Life Journey. ତ ଏ ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ସେଥିପାଇଁ ଗାଧୁଆ ଗାଧି ମୁଁ ଶୀଘ୍ର ସକାଳୁ ଉଠିକି କାମ ଛିଣ୍ଡେଇ ଦିଏ ସବୁ। ବାକି ଆଜି ଦିନରେ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରିବି। ତ କାଲି ଟିକେ ଭିଡ଼ିଓ ପଡ଼ିପାରିନି, ଆଜି ଯେମିତି ହେଲେ ଏଇନା ଏଡ଼ିଟ୍ କରି ପକାଇବାକୁ ପଡ଼ିବ ମୋତେ। ତ ଆଜି ସକାଳୁ ଯେଉଁ ଲାଇନ୍ ବି ନାହିଁ, କାଲି ରାତିରୁ କଟିଯାଇଛି ଲାଇନ୍, ସକାଳୁ ଲାଇନ୍ ବି ନାହିଁ, ଭାରି ହଇରାଣ ହେଲାଣି। ତ ଯିବା ଏବେ ତଥାପି ଦୋକାନ ଆଡ଼େ ଯିବା, କ'ଣ ହେଉଛି ଦେଖିବା। ଆଉ ଆଜି ଦିନରେ ଯାହା ହେବ ଆପଣଙ୍କୁ ସେୟାର କରିବି। କ'ଣ ହେଉଛି ଅକ୍ଷୟ ତୃତୀୟା ଦେଖିବା। ଫ୍ରେଣ୍ଡସ୍, କାଲି ଆକ୍ଚୁଆଲି ଯାଇଥିଲି ମୋବାଇଲ ପାଇଁ। ଯାଇଥିଲି କୁଆଡ଼େ ନା ନିମାପଡ଼ା ପଳେଇଥିଲି ପୁରା। ନିମାପଡ଼ା ଯିବା କାରଣ ନା ସେଠି ମୋବାଇଲ କିଣିଲେ ମିଳୁଛି, ଗିଫ୍ଟ ମିଳୁଛି। ତ ଗିଫ୍ଟ ଦେଖିପାରୁଥିବେ, ଆଉ ଗୋଟେ ସାଇକେଲଟେ ଅଛି। ନିମାପଡ଼ା ଷ୍ଟୋର ସେଟା ହେଉଛି ଓମା ଟ୍ରେଡର୍ସ, ନିମାପଡ଼ା ଅଛି, ଖୋର୍ଦ୍ଧା ତା ସବୁ ବହୁତ ବ୍ରାଞ୍ଚ ଅଛି। ତ ମୋ ପାଖ ପଡ଼ୁଥିଲା ନିମାପଡ଼ା, ତ ନିମାପଡ଼ା ପଳେଇଥିଲୁ। ତ ଏଇଟା ନେଇକି ଆସିଛି, ଯିବି ଯାଉଛି, ଏଇଟା ତିଆରି ହେବ, ପୁରା ଜଏଣ୍ଟ ହେବ। ଏଇଟା ଯାଉଛି ନେଇକି ଯିବି ଜଏଣ୍ଟ କରିବା ପାଇଁ। ଦେଖିବା କେମିତି ସାଇକେଲ କ'ଣ ଦେଇଛନ୍ତି, ଆପଣଙ୍କ ସହିତ ସେୟାର କରିବି ସବୁ ଭିଡ଼ିଓରେ। ତ ଯିଏ ବି ଆଣିବା ପାଇଁ ଯାଉଛନ୍ତି ନିମାପଡ଼ା ଯାଆନ୍ତୁ, ନହେଲେ ଖୋର୍ଦ୍ଧା ଯାଆନ୍ତୁ, ଯାହାର ଯେଉଁଟା ପାଖ ହେଉଛି, ତାର ବିଭିନ୍ନ ବ୍ରାଞ୍ଚ ଅଛି, ସର୍ଚ୍ଚ କରି ଦେଖିପାରିବେ। ଓମା ଟ୍ରେଡର୍ସ, ଓମା ଟ୍ରେଡର୍ସ ସର୍ଚ୍ଚ କଲେ ଆସିବ ଭାରି। ତ ଯାଇକି ଆଣିପାରିବେ ଆପଣ, ଭିଜିଟ୍ କରିକି ଅଫର୍ ହିସାବରେ ନେଇକି ଆସିପାରିବେ, ଗିଫ୍ଟ ମିଳୁଛି। ତ ଅକ୍ଷୟ ତୃତୀୟା ଗିଫ୍ଟ ଚାଲିଥିଲା, ତ ଅଫର୍ ଚାଲିଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ତ ଦେଖିବା ଚାଲନ୍ତୁ, ଦେଖିବା କେମିତି ସାଇକେଲ ମିଳିଛି, କ'ଣ ହେଇଛି।
ସାଇକେଲ।
ସାଇକେଲଟା ସାଇକେଲ।
ପାଇଲି ପାଇଲି କେମିତି?
ଭୋଳା ବର୍ତ୍ତମାନ ସାଇକେଲଟାକୁ ଅନବକ୍ସିଂ କରୁଛି, ଦେଖିପାରୁଥିବେ। ତ ଦେଖିବା କେମିତି ସାଇକେଲଟା ବାହାରୁଛି ଆଉ। ମୋଟା ଚକା ନା ଖୋଲିଲ ନା ପୁରା ନହେଲେ।
ଶୁଆଇ କାଟିଦବା, ନହେଲେ ସବୁ ଗଳି ପଡ଼ିବ। ସବୁ ଗଳିଯିବନି।
ତ ଫ୍ରେଣ୍ଡସ୍, ମାର୍କେଟ ଯାଇଥିଲି, ମାର୍କେଟରୁ ବର୍ତ୍ତମାନ ବୋଉ ପାଇଁ ଆଣିଛି। ବୋଉ କହିଲା ଖାଇବା ପିଆଜି ମଟର ଖାଇବା ପାଇଁ କହିଲା, ତ ପିଆଜି ମଟର ଧରିଛି ବୋଉ। ବୋଉ ଦେଖେଇଦେ ମଟର ପିଆଜି କଣ କଲୁ? ପିଆଜ ଏପଟେ ଥୁଆ ହେଇଛି। ଦିନ 11ଟା ବେଳକୁ ପିଆଜି ମଟର ଖାଇବା ପାଇଁ କହିଲା, ନେଇକି ଆସିଲି ପିଆଜି ମଟର। ଯିବି ଏବେ ଜଳଖିଆ ଖାଇଦେବା। ଗାଧୁଆ ସବୁ ହେଇଯାଇଛି। ବୋଉ କଣ ରୋଷେଇ? ଭାତ ଡାଲି ଆଳୁ ଚୋଖା।
ଆଳୁ ଚୋଖା, ପିତା ଶାଗ ଭଜା, ସଜନା ଶାଗ ଖରଡ଼ା।
ତ ଏଠି କାଞ୍ଜି ଆମର ହଉଛି, କାଞ୍ଜି ତିଆରି ଚାଲିଛି। କାଞ୍ଜି ଆଜି ଆଉ ଖାଇହବନି, ଯିବା ଖାଇବା, ଭୋକ ହେଲାଣି। ବୋଉ ମୋ ବୋଉ
ସେଇଠି କଞ୍ଚା ଲଙ୍କା ଥୋଇଛି, ଆଣିକି ଆସିବ।
ଲା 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 ଲା। ତ ଫ୍ରେଣ୍ଡସ୍, ମୁଁ ଯାହା ଯାଇଥିଲି ମାର୍କେଟ, ଆଣିଥିଲି ପିଆଜ ମଟର ତରକାରୀ। ତ ପିଆଜ ମଟର ତରକାରୀ ଆଉ କୋଉ ଶାଗ ଏଇଟା ବୋଉ? ପିତା ଶାଗ। ଆଉ ଗୋଟେ କୋଉ ଶାଗ?
ପିତା ଶାଗ, ସଜନା ଶାଗ।
ପିତା ଶାଗ, ସଜନା ଶାଗ, ଆଳୁ ଚୋଖା।
ଆଳୁ ଚୋଖାଟା ଆଳୁ ବଘରା।
ଆଳୁ ଚୋଖା, ଆଳୁ ବଘରା।
ପିଆଜି।
ମଟର ତରକାରୀ, ଭାତ ଡାଲି ଆଉ ଚାଲିଲି ବୋଉ ପାଇଁ।
ପିଆଜି ମଟର। ମଟର।
ବୋଉ ମୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାଇକେଲ କାମ ଚାଲିଛି।
ଫ୍ରେଣ୍ଡସ୍, ନୂଆ ସାଇକେଲ ଧରିକି ଆସିଲି ବୁଲିବା ପାଇଁକା। ଭାଇ, ଟିକେ ହାଏ କରିଦିଅ ସମସ୍ତେ। ତ ଫ୍ରେଣ୍ଡସ୍, ମାର୍କେଟ ବୁଲିବା ପାଇଁ ଆସିଥିଲି। ତ ସାଇକେଲ ଧରିକି ମାର୍କେଟ ଆଜି ଆସିଛି ଏଠି ବୁଲିବା ପାଇଁ, ନୂଆ ସାଇକେଲ ଯେହେତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ବନ୍ଦ କରି ଘରକୁ ଯାଉଛି। ତ ଭାଇ, ସାଇକେଲ ଯେଉଁ ମିଳିଥିଲା, ଗିଫ୍ଟ ମିଳିଥିଲା ମୋତେ, ମୋବାଇଲ କିଣିଲି ଭିଭୋ V70ର। ତ ନିମାପଡ଼ା ଯାଇଥିଲୁ ଏଠି କିଣିବା ପାଇଁ, ଯେହେତୁ ଗୋଟେ ଅଫର୍ ଚାଲିଥିଲା ତାଙ୍କ ସେଠି। ତ ମିଳିଲା, ସାଇକେଲ ଗୋଟେ ମିଳିଲା। ସାଇକେଲ ଭଲ ଅଛି। ଯେଉଁଠି ଏଠି ଫିଟିଂ କଲୁ, ସେଠି ପଚାରିଲୁ, ସେମାନେ କହିଲେ ଯେ ଯାହେଲେ 4000 ଟଙ୍କା, 5000 ଟଙ୍କା ସାଇକେଲଟା ହେବ। ସାଇକେଲ ଭଲ ଅଛି, ଚଲେଇକି ଯାଇଥିଲି ବି, ମାର୍କେଟ ନେଇକି ଯାଇଥିଲି ବି, ଭଲ ଲାଗିଲା ଚଲେଇବା ପାଇଁ। ଆଉ ନିମାପଡ଼ା କେଉଁଠି ଯାଇଥିଲୁ ନା, ଯାଇଥିଲୁ ନିମାପଡ଼ା ଠିକ୍ ଓଭରବ୍ରିଜ୍ ତଳକୁ ଯାଇଥିଲୁ। ଓଭରବ୍ରିଜ୍ ସାଇଡ଼୍ରେ ଜଷ୍ଟ ତଳକୁ ଗଲାବେଳକୁ ଓମା ଟ୍ରେଡର୍ସ, ସେଠି ତାଙ୍କର ଭଲ ଅଫର୍ ପଡ଼ୁଛି। ମେନ୍ ବ୍ରାଞ୍ଚ ତାଙ୍କର ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଯାଇଥିଲେ ମୋତେ ଲାଗୁଛି ଆଉ ଟିକେ ଭଲ ହେଇଥାନ୍ତା। ତ ଚଳିବ, ଭଲ ଅଛି, ଜିନିଷ ସବୁ ଦେଇଛନ୍ତି ଯାହା ଯେମିତି ସାଇକେଲ ଦେଇଥିଲେ। ସାଇକେଲ ନ ଆଣିକି ବି ତୁମେ କିଛି ବି ନେଇ ଆସିପାରିଥାନ୍ତ। ବହୁତ ସାରା ଜିନିଷ, ଟ୍ରଲି ବ୍ୟାଗ୍ ଥିଲା, ତାପରେ ଇଣ୍ଡକ୍ସନ୍ ଚୁଲା ଥିଲା, ଇୟରବଡ଼୍ସ ଥିଲା, ୱାଚ୍ ଥିଲା, ବହୁତ ସାରା ଗିଫ୍ଟ ଥିଲା ତାଙ୍କର, ଯାହା ତୁମେ ଆଣିପାରିବ ଚଏସ୍ କରିକି ତୁମ ନିଜ ଚଏସ୍ରେ। ତ ଯେଉଁମାନେ ବି ଚାହୁଁଛନ୍ତି, ତ ତାଙ୍କର ଅଫର୍ ପଡ଼ୁଛି, ତାଙ୍କ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ଦେଖିକି ଅଫର୍ ହିସାବରେ ଯାଆନ୍ତୁ, ନେଇକି ଆସିପାରିବେ, ଆପଣ ନିଜେ ଯାଇପାରିବେ। ତ ବର୍ତ୍ତମାନ ଦୋକାନ ବନ୍ଦ କରି ଘରକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟିକୁ ଏଇଠି ରଖିବାକୁ ଚାହୁଁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିନ୍ତୁ ନାହିଁ। ଆଉ କମେଣ୍ଟ ମଧ୍ୟ ଟିକେ କରନ୍ତୁ, ଯାହାଦ୍ୱାରା କି ନିଜକୁ ମୋତେ ଭଲ ଲାଗିବ ଟିକେ, ହଁ, କମେଣ୍ଟ କରୁଛନ୍ତି କି କିଏ କ'ଣ କହୁଛନ୍ତି। ତ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ଟିକେ କମେଣ୍ଟ କରି ଜଣାନ୍ତୁ କ'ଣ ହେଉଛି ଭିଡ଼ିଓ ସବୁ। Thank you, Jay Jagannath.